ପାକିସ୍ତାନର ପୋଲ୍ ଖୋଲିଲା। ଭାରତଠାରୁ କିଛି ଶିଖିବାକୁ ପିସିବିକୁ ପରାମର୍ଶ ଦେଲେ ପୂର୍ବତନ କ୍ରିକେଟର। ପାକିସ୍ତାନ କ୍ରିକେଟ ଦିନକୁ ଦିନ ତଳ ସ୍ତରକୁ ଯାଉଛି। 2024ରେ ଅନୁଷ୍ଠିତ ଟି-20 ବିଶ୍ୱକପ୍ରେ ପାକିସ୍ତାନକୁ ପ୍ରଥମ ଥର ପାଇଁ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଥିବା ଆମେରିକା ବିପକ୍ଷରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ନିକଟରେ ବାଂଲାଦେଶ ପାକିସ୍ତାନ ମାଟିରେ ଅନୁଷ୍ଠିତ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ପାକିସ୍ତାନକୁ 2-0ରେ ପରାସ୍ତ କରିଥିଲା। ଏବେ ଖରାପ ଅବସ୍ଥା ଦେଖି ପାକିସ୍ତାନର ପୂର୍ବତନ ୱିକେଟ୍ କିପର କମରାନ ଅକମଲ ପାକିସ୍ତାନ କ୍ରିକେଟ ବୋର୍ଡର ପୋଲ୍ ଖୋଲିଛନ୍ତି। ଅକମଲ କହିଛନ୍ତି, ପାକିସ୍ତାନ କ୍ରିକେଟ ବୋର୍ଡ ବିସିସିଆଇରୁ ଶିଖିବା ଉଚିତ। ସେମାନଙ୍କର ବୃତ୍ତିଗତତା, ସେମାନଙ୍କ ଦଳ, ଚୟନକର୍ତ୍ତା, ଅଧିନାୟକ ଏବଂ କୋଚ୍, ଏହିସବୁ ଦଳକୁ ଏକ ନମ୍ବର କରି ବିଶ୍ୱରେ ରାଜ କରେ। 21 ଅଗଷ୍ଟରୁ 3 ସେପ୍ଟେମ୍ବର ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ ବାଂଲାଦେଶ ପାକିସ୍ତାନ ଗସ୍ତ କରିଛି। ଏ ଗସ୍ତ ପୂର୍ବରୁ ବାଂଲାଦେଶ ପାକିସ୍ତାନ ବିପକ୍ଷରେ କୌଣସି ଟେଷ୍ଟ ମ୍ୟାଚ୍ ଜିତି ନଥିଲା। କିନ୍ତୁ ବାଂଲାଦେଶ ଦଳ ପାଇଁ ଏହି ଗସ୍ତ ଐତିହାସିକ ଥିଲା। ଏଠାରେ ସେମାନେ ନିଜ ଘରେ ଟେଷ୍ଟ ସିରିଜରେ ପାକିସ୍ତାନକୁ 2-0ରେ ପରାସ୍ତ କରିଥିଲେ। ଏହି ପରାଜୟ ପରେ ପାକିସ୍ତାନ ଦଳ ଉପରେ ଅନେକ ସମାଲୋଚନା କରାଯାଇଥିଲା। ସୂଚନାଯୋଗ୍ୟ ଯେ ପାକିସ୍ତାନ ଗସ୍ତ ପରେ ବାଂଲାଦେଶ ଦଳ ଭାରତ ଗସ୍ତରେ ଆସିଛନ୍ତି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ। ସିରିଜର ପ୍ରଥମ ମ୍ୟାଚ୍ ଚେନ୍ନାଇରେ 19 ସେପ୍ଟେମ୍ବରରୁ ଖେଳାଯାଇଥିଲା। ଚେନ୍ନାଇ ଟେଷ୍ଟରେ ଆୟୋଜକ ଦଳ ଭାରତ ଭ୍ରମଣକାରୀ ବାଂଲାଦେଶକୁ 280 ରନ୍ରେ ପରାସ୍ତ କରିଛି। ଉଭୟ ଦଳ ମଧ୍ୟରେ ସିରିଜର ଦ୍ୱିତୀୟ ଏବଂ ଶେଷ ଟେଷ୍ଟ ସେପ୍ଟେମ୍ବରରୁ କାନପୁରରେ ଖେଳାଯିବ।